ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଜ୍ୱର ଉପଶମ ପାଇଁ ମହାପ୍ରଭୁଙ୍କଠାରେ ଲାଗି ହୋଇଛି ଫୁଲୁରି ତେଲ। ଅଣସରରେ ପଞ୍ଚମ ଦିନରେ ଶ୍ରୀଅଙ୍ଗରେ ଲାଗି ହୋଇଛି ଫୁଲୁରି ତେଲ। ଘଣାପେଡ଼ା, ରାଶି ତେଲ ଆଉ ସୁଗନ୍ଧିତ ଫୁଲ ସବୁକୁ ମିଶାଇ ପ୍ରସ୍ତୁତ ହୋଇଥାଏ ଏହି ଫୁଲୁରି ତେଲ। 24 ପ୍ରକାରର ଫୁଲ ଏବଂ 7 ପ୍ରକାରର ଚେରମୂଳି ଏଥିରେ ମିଶିଥାଏ। ଔଷଧୀୟ ଗୁଣସମ୍ପନ୍ନ ସୁଗନ୍ଧିତ ମଲ୍ଲି, କିଆ, କେତକୀ ସହ କିଛି ଶୁଳ୍କ ଧାନ ବେଣାଚେରକୁ ଘଣା ହୋଇଥିବା ରାଶି ତେଲରେ ମିଶାଇ ଏକ ମାଟି ହାଣ୍ଡିରେ ମାଟିରେ ପୋତି ଦିଆଯାଇଥାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ବର୍ଷ ରଖାଯାଇଥାଏ। ଆଜିଠାରୁ ମହାପ୍ରଭୁଙ୍କ ଓଷ ଲାଗି ହେବ। ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଜ୍ୱର ଉପଶମ ପାଇଁ ମହାପ୍ରଭୁଙ୍କଠାରେ ଲାଗି ହୋଇଛି ଫୁଲୁରି ତେଲ। ଅଣସରରେ ପଞ୍ଚମ ଦିନରେ ଶ୍ରୀଅଙ୍ଗରେ ଲାଗି ହୋଇଛି ଫୁଲୁରି ତେଲ। ଘଣାପେଡ଼ା, ରାଶି ତେଲ ଆଉ ସୁଗନ୍ଧିତ ଫୁଲ ସବୁକୁ ମିଶାଇ ପ୍ରସ୍ତୁତ ହୋଇଥାଏ ଏହି ଫୁଲୁରି ତେଲ। 24 ପ୍ରକାରର ଫୁଲ ଏବଂ 7 ପ୍ରକାରର ଚେରମୂଳି ଏଥିରେ ମିଶିଥାଏ। ଔଷଧୀୟ ଗୁଣସମ୍ପନ୍ନ ସୁଗନ୍ଧିତ ମଲ୍ଲି, କିଆ, କେତକୀ ସହ କିଛି ଶୁଳ୍କ ଧାନ ବେଣାଚେରକୁ ଘଣା ହୋଇଥିବା ରାଶି ତେଲରେ ମିଶାଇ ଏକ ମାଟି ହାଣ୍ଡିରେ ମାଟିରେ ପୋତି ଦିଆଯାଇଥାଏ। ଏହି ମିଶ୍ରଣକୁ ମାଟି ତଳେ ଦୀର୍ଘ ବର୍ଷ ରଖାଯାଇଥାଏ। ଆଜିଠାରୁ ମହାପ୍ରଭୁଙ୍କ ଓଷ ଲାଗି ହେବ।